ତ ଆଜି ଆମର ବନିବ ଅଣ୍ଡା ତରକାରୀ ଲଞ୍ଚ ପାଇଁକା। ଆଜି ଶୁକ୍ରବାର ଅଛି। ଯଦି ଆମେ ଶୁକ୍ରବାର କିଛି ଆଇଁଷ ନ ଖାଉଛୁ, ତାହେଲେ ଯାଇକିରି ବୁଧବାର। ତ ଆଉ ସେ ପରିବା ଖାଇବାକୁ ବିରକ୍ତ ଲାଗିବ। ତାପରେ ଏବେ ଦେହ ଖରାପ, ପରିବା କାଟି କୁଟି ରାନ୍ଧିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଟିକେ ବର୍ଷା ଅଣ୍ଡା ବସେଇ ଦେଉଛି। ଆମେ ଏବେ ଯାଇକିନା ଖରାରେ ବସିକିନା ରସୁଣ, ଅଦା ସବୁ ପିଆଜ ଛଡ଼େଇ ଆଣିବୁ। ଏଠୁ ରୋଷେଇ ଘରୁ ଅଣ୍ଡାଟା ବସେଇ ଦେଇକିରି ପଳେଇବୁ। ଆଉ ଅଣ୍ଡାକୁ ଭଲସେ ଧୋଇକିରି କହିଲି ଆଣିକି ବସା। ଭାତ ବସିକିରି ଅଫ୍ ହେଇଯାଇଛି, ଆଉ ଟିକେ ପରେ ଅନ୍ ହେବ। ଆଉ ହେବ ଅଣ୍ଡା ଝୋଳ। ଆଜି ଅଣ୍ଡା ଡକ୍ଟର କହିଛନ୍ତି, ମନା କରିଛନ୍ତି, ମାନେ ଖାଇବନି, ଟିକେ ଆଭଏଡ଼ କରିବ ହଜବେଣ୍ଡକୁ। ତ ଆଭଏଡ଼ କରିବୁ। ଟୋଟାଲି ଆମେ ବନ୍ଦ କରିବାକୁ ମନା କରୁଥିଲୁ। ଆମେ କହିଲୁ ଦିନେ ଅଧେ ଖାଇବେ ଚଳିବ। ତ ସେଥିପାଇଁକା ଆମେ ଆଜି ବହୁତ ଦିନ ପରେ, ମାସେ ପାଖାପାଖି ହେଇଗଲାଣି, ଆମେ ଆଜି ଏତେ ଦିନ ପରେ ଅଣ୍ଡା ଆଣୁଛୁ ଆଜି। ଆପଣମାନେ କହିବେ ଥରେ ଅଧେ ଚଳିବ କି ନାହିଁ। ତ ଦୁଇଟା, ଚାରିଟା, ଛଅଟା, ନଅଟା, ଟୋଟାଲ୍ 12ଟା ଅଣ୍ଡାର ଝୋଳ ଆମର ହେବ। ଏବେ ଆପଣମାନଙ୍କ ସହିତ ମୁଁ ଦୁଇଟା ପ୍ରଡ଼କ୍ଟ ସେୟାର କରୁଛି, ଯାହାକି ମୋତେ ରିସିଭ୍ ହେଇଛି। ଏଇଠି ଦେଖିପାରୁଥିବେ, Mars by GHC। ଦେଖନ୍ତୁ, ମାର୍ସ ବାଇ GHC। ଆଉ ଫାର୍ଷ୍ଟ ଟାଇମ୍ ଏମିତି ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ବୋଥ୍ ମେନ୍ ଆଣ୍ଡ ଓମେନ୍ଙ୍କ ପାଇଁ। ତ ଏଇଟା ଦେଖନ୍ତୁ, ଗୋଟେ ସାମ୍ପୁ ଅଛି, ହେୟାର ନରିସିଂ ସାମ୍ପୁ, ଆଉ ଗ୍ରୋଥ୍ ବି କରିବ ହେୟାରକୁ, ମାର୍ସ ତରଫରୁ। ଏଥିରେ ଆଲୋଭେରା ଅଛି, କ୍ୟାଫେଇନ୍ ଅଛି, ଅର୍ଗାନ୍ ଅଏଲ୍ ଅଛି। ହେୟାରକୁ ନରିଶ କରିବ। ଯାହାର ହେୟାର ପୁରା ଡ୍ୟାମେଜ୍ ଅଛି, ସିଏ ତା'ର ହେୟାର ତ ଗୋଟେ ଦୁଇଥରରେ ତ ମାନେ କଣ୍ଟିନ୍ୟୁ ଗୋଟେ ମାସ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ବେଷ୍ଟ ରେଜଲ୍ଟ ପାଇବେ। ଯଦି ଆପଣମାନେ ଚାହୁଁଛନ୍ତି, ଲିଙ୍କରୁ ଆଣିପାରିବେ, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେବି। ସାମ୍ପୁରେ ଦେଖନ୍ତୁ, ଆଉ ଏଇଟା ଅଛି no paraben, no sulphate, no sulphate, ଆଉ ପୁରା ମସ୍ତ ଅଛି ପ୍ରଡ଼କ୍ଟ। ସଲଫେଟ୍ ଫ୍ରି ସାମ୍ପୁ ରହିବ, ପାରାବେନ୍ ଫ୍ରି ମଧ୍ୟ ରହିବ, ହେୟାର ଗ୍ରୋଥ୍ କରିବ ଏଇଟା। ଆଉ 200 ml ଅଛି, DHT blocker shampoo. ତ ଏଇଟା 200 ml ଅଛି। 200 mlକୁ ଆପଣମାନଙ୍କୁ 399 ଆସିଯିବ, ଯଦି ଆପଣମାନେ ମୋ ଲିଙ୍କରୁ ପରଚେଜ୍ କରୁଛନ୍ତି। ସାମ୍ପୁର ପ୍ରାଇସ୍ ହେଉଛି 799, ଆପଣମାନଙ୍କୁ ମିଳିଛି 479, ସରି, 479 ହେଉଛି ସାମ୍ପୁର ପ୍ରାଇସ୍, ଆପଣମାନଙ୍କୁ 399ରେ ମିଳିଯିବ। ଏଠି ରହିଲା ମୋର କୁପନ୍ କାର୍ଡ଼, ଦେଖିପାରୁଥିବେ। ଆଉ ଏ ସାମ୍ପୁର ରିଭ୍ୟୁ ବହୁତ ହି ବଢ଼ିଆ ଅଛି, ମୁଁ ବି ଚେକ୍ କରୁଥିଲି, ବହୁତ ହି ବଢ଼ିଆ ଅଛି। ଆଉ ଚାଲନ୍ତୁ ଦେଖିବା ଭିତରେ ପ୍ୟାକେଜିଂଟା। ଦେଖନ୍ତୁ, ଏଇଟା ତ ଛୋଟ ପିଲା ଲଗେଇବେନି, ବାକି ଆଡ଼ଲ୍ଟ ମାନେ ଲଗେଇବେ। ଆଲୋଭେରା ଅଛି, caffeine, argan oil, biotin, saw palmetto ସବୁକିଛି ଏଥିରେ ଅଛି। ସଲଫେଟ୍ ଫ୍ରି ରହୁଛି ପୁରା। ଆଉ ସାମ୍ପୁ ଗୁଡ଼ା ଜାଣିଥିବେ, ସେ ମାନେ ହେୟାର ପାଇଁ ସାମ୍ପୁ ଆଣିବେ ମାନେ ସେଥିରେ କିଛି କେମିକାଲ୍ ଥିଲେ ବହୁତ ହି ଖରାପ ଆମର ହେୟାର ପାଇଁ। ତ ଇଏ best shampoo forever both men and ଓମେନ୍ଙ୍କ ପାଇଁ। ଆଣିକିରି ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ଗୋଟେ ମାସ ୟୁଜ୍ କଲା ପରେ ରେଜଲ୍ଟ ଆପଣ ନିଜେ ନିଜେ ହିଁ ଜାଣିଯିବେ। ଯାହାର ହେୟାର ପୁରା ଡ୍ୟାମେଜ୍, ଝଡ଼ୁଛି, ଡଲ୍ ଅଛି, ସେ ୟୁଜ୍ କଲା ପରେ ନିଶ୍ଚୟ ଜାଣିଯିବେ। ତ ଏଇଟା ରହିଲା ସାମ୍ପୁ। ଆଉ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି, ଯେଉଁଟାକି ମୋର ତ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ମୋର। ଏଇଟା ହେଉଛି ଗୋଟେ ସେରମ୍। ଦେଖନ୍ତୁ, ମାର୍ସ ତରଫରୁ। ଦେଖନ୍ତୁ, ମାର୍ସ ବାଇ GHC, Mars ବ୍ରାଣ୍ଡର ଗ୍ଲୋଇଂ ସ୍କିନ୍ ସେରମ୍। ଆଉ ଏ ସେରମ୍ରେ ଅଛି ମୁଲତାନୀ ମିଟି, vitamin C, turmeric extract, cocoa butter, niacinamide। 30 ml ଅଛି ଏଇଟା। 30 mlକୁ ହେଉଛି ପ୍ରାଇସ୍ ହେଉଛି ଏଇଟା, ପ୍ରାଇସ୍ ହେଉଛି ଗ୍ଲୋ ସ୍କିନ୍ ସେରମ୍ର ପ୍ରାଇସ୍ ହେଉଛି 599 ମୋତେ ପଡ଼ିଛି। ଆଉ କିନ୍ତୁ ଆପଣମାନଙ୍କୁ ମୋ ଲିଙ୍କରୁ, ମୋ କାର୍ଡ଼ରୁ ଆଣିଲେ ଆପଣମାନଙ୍କୁ ପଡ଼ିବ, ଆପଣମାନଙ୍କୁ 599 ପଡ଼ିବ, କିନ୍ତୁ ଏହାର ପ୍ରାଇସ୍ ହେଉଛି 799। ବଢ଼ିଆ, ମାନେ ପୁରା ବ୍ରାଣ୍ଡେଡ଼ ଏଇଟା। ଏଇ ଡାଇରେକ୍ସନ୍ ୟୁଜ୍, ଆପଣମାନେ ଫେସ୍ରେ ଗାଧୋଇ ସାରିଲା ପରେ ହଉ, ଫେସ୍ ୱାଶ୍ କଲା ପରେ ଆପଣମାନେ ଫେସ୍ରେ 3 ଟୁ 5 ଡ୍ରପ୍ସ ନେବେ, ତାକୁ ଜେଣ୍ଟଲି ମସାଜ କରିବେ। ସେରମ୍ ଲଗେଇଲେ ଆପଣମାନଙ୍କ ଫେସ୍ଟା ତ ଏତେ ଗ୍ଲୋ କରିବ, ମାନେ ଏଇଟା ମୁଁ ଜାଣି, ସେଥିପାଇଁକା ମୋର ସେରମ୍ ହେଉଛି ଫେଭରେଟ୍।
ଏତେ ଗ୍ଲୋ କରିବ, ଏତେ ସୁନ୍ଦର ଲାଗିବ ସ୍କିନ୍। ଆଉ ଯାହା ସବୁ ଡଲନେସ୍ ଥାଏ, ସେଇଟା ସବୁ ଧୀରେ ଧୀରେ ୟୁଜ୍ କଲା ପରେ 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 ଧୀରେ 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 ପଳେଇବ। ଦେଖନ୍ତୁ, 3 ଟୁ 5 ଡ୍ରପ୍ସ ନେବେ, ପୁରା ଫେସ୍କୁ ଲଗେଇ ନେବେ। ଆଉ ସେରମ୍ଟା ମସ୍ତ ଫେସ୍ ପାଇଁକା, ବଢ଼ିଆ ସ୍ମେଲ୍ ଅଛି, ଗ୍ଲୋ ଏଇଟା କରିବ ଫେସ୍କୁ। ଏଇଟା ସେରମ୍ ଲଗେଇଲା ପରେ ତାପରେ ପରେ ଆପଣମାନେ କ୍ରିମ୍, ପାଉଡ଼ର ଯାହା ପରେ ଲଗେଇବା କଥା, ଲିପଷ୍ଟିକ୍ ଯାହା ବି ଲଗେଇ ପାରିବେ। ଫାଷ୍ଟ ସେରମ୍ ଲଗେଇ ନେବେ, ତାପରେ ଲଗେଇବେ। ଆଉ ଏଇ ପ୍ରଡ଼କ୍ଟ ବି ବହୁତ ଫାଷ୍ଟ ଟାଇମ୍ ମୁଁ ଏମିତି ରିଭ୍ୟୁ ଦେଉଛି ଯେ ଏଇ ସେରମ୍ ବୋଥ୍ ମେନ୍ ଆଣ୍ଡ ଓମେନ୍ଙ୍କ ପାଇଁ। ମୋ ବ୍ଲଗ୍ ଦେଖୁଥିବା ଯେକୌଣସି ମେନ୍ ମାନେ ଆଉ ଓମେନ୍ ବହୁତ ସମସ୍ତେ ଲଗେଇ ପାରିବେ। ତ କେମିତି ଲାଗିଲା କହିବେ। ସାମ୍ପୁଟା ତ ଯେମିତି ଆପଣମାନେ ହେୟାର୍ ୱେଟ୍ କରିବେ, ତାପରେ ସାମ୍ପୁ କରିନେବେ। ତ ମୋତେ କେମିତି ଲାଗିଲା କହିବେ। ଏଇ ଦୁଇଟା ପ୍ରଡ଼କ୍ଟ ଆପଣମାନଙ୍କୁ ନିଶ୍ଚୟ ଜଣାଇବେ ମୋତେ, ଆଉ ଲାଇକ୍ କରିଦେବେ। ତ ବଢ଼ିଆ ଏଇଟା ପୁରା କାଚ ବଟଲରେ ଅଛି, ବଢ଼ିଆ ସେ ଅଛି। ଆଉ ଏଇଟା ପ୍ଲାଷ୍ଟିକ୍ର ବଟଲ୍ ଅଛି, କିଛି ବି ମାନେ କ୍ଷତି ହେବନି। ବାଥରୁମ୍ରେ ରହିବ, କିଛି ଓଦା ହେବନି ଆଉ କିଛି ବି ଡ୍ୟାମେଜ୍ ହେବନି, ଆରାମସେ ରହିପାରିବ, ଆରାମସେ ବହୁତ ଦିନ ଯାକେ ଲମ୍ବା ୟୁଜ୍ କରିପାରିବେ। ଆଉ ଏଇଟା ବି ଆରାମସେ ୟୁଜ୍ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଅଣ୍ଡା ଫଣ୍ଡା ସବୁ ହେଇଗଲାଣି, ବର୍ଷା ଛଡ଼ଉଛି ଚୋପା, କିନ୍ତୁ ମୋତେ ନିଦ ମାଡ଼ୁଛି ପ୍ରବଳ। ମୁଁ ତାପରେ ଭାବୁଛି କାହିଁ ଆଜି ଅଣ୍ଡାର ପ୍ଲାନିଂ କରୁଥିଲି। ବର୍ଷାକୁ ଖାଇଲି ଥଣ୍ଡା ନିଦ, ମାନେ 7 ମାସ ତଳ ଯେଉଁ ନିଦ ହେଇନି, ଅଶାନ୍ତି ନିଦରେ ମୁଁ ଶୋଉଥିଲି ନା ସବୁବେଳେ। ତ ବର୍ଷା ଏଠି ଅଣ୍ଡା ଚୋପା ଛଡ଼େଇ ନେଉଛି, ଏଇଟା ପୁରା ଗଡ଼ବଡ଼ ହେଇଗଲା। ଏପଟରେ ଆଳୁ ବି ସେ ସିଝି ଦେଇଛି, ତାକୁ ସବୁ କହିଦେଇଥିଲି, କିନ୍ତୁ ମୁଁ ଆସିକି ତରକାରୀ କରିବି ଡେରି ଆସି ହେଲାଣି, ପ୍ରବଳ ଡେରି ହେଇଗଲାଣି। ତ ଯାଉଛି ଫଟାଫଟ ଆମେ ରୋଷେଇ କରିଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଅଣ୍ଡା ତରକାରୀ କ'ଣ ହେବ ମୁଁ ଜାଣିପାରୁନି। ଆଳୁ ଘାଣ୍ଟିଆ ହେଇଯାଇଛି, ଆଳୁ ବେଶୀ ସିଝି ଯାଇଛି, ଆଉ ଅଣ୍ଡା ବି ସେମିତି ଛିନଛତ୍ର। ମୁଁ କହୁଛି ଇଏ ହେଲା ଅଣ୍ଡା ଆଳୁ ଘାଣ୍ଟ। ଦେଖନ୍ତୁ, ଆଳୁ ଗୋଟା ଗୋଟା ରହୁନି, ରହିନି, ସିଏ ପୁରା ବାହାରି ପଡ଼ୁଛି ତାର ସବୁ। ମୁଁ ଆକୁ କ'ଣ ଆଉ ଭାଜିବି, ପୁଣି କଷିବି, କିଛି ମୋ ମୁଣ୍ଡ କାମ କରୁନି। ଅଣ୍ଡା ତରକାରୀ ନା ଏଇଟା ଅଣ୍ଡା ଘାଣ୍ଟ ତରକାରୀ, ଯାହା ହେବ ଅଣ୍ଡା ଘାଣ୍ଟ ହେବ ଆଉ କ'ଣ ଖାଇଦେବା। ଆଉ ଏବେ ଦେଖନ୍ତୁ, ବଢ଼ିଆ ସେ ମସଲା ବନେଇ ଦେଇଛି, ଏକାଥରେ ମସଲା ସବୁ ଦେଇଦେଇଛି। ବାକି ଆଳୁ ଭାଙ୍ଗିଗଲେ, ଘାଣ୍ଟି ହେଇଗଲେ ଚଳିବ। କାହିଁକି କହିଲେ, କାହିଁକିନା ଖାଇବା ତ ହେବ, ଆଉ ବେଳେବେଳେ ସେମିତି ହୁଏ, ଦେହ ତ ଖରାପ ହେଇଛି, ଆଉ ସେମିତି ସେମିତି ରୋଷେଇବାସ ହେବ। ଆଉ ବର୍ଷା ଓଭନରେ ପାଣି ଗ୍ଲାସଟେ ଗରମ କରିବୁ, ଗରମ ପାଣି ଦେଇଦେବା, ଜଲ୍ଦି ହେଇଯିବ। ଆଡ଼େ ବର୍ଷାର ଦାଦା ଆସିବା ଟାଇମ୍ ହେଲାଣି। ମୁଁ ନା ମାନେ ଘୁମେଇ ପଡ଼ିଲି ସକାଳୁ, ଯାହା ଯେମିତି କାମ ଟିକେ ଟିକେ କରି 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 କରି, ଆଉ ତାପରେ ନିଦ ମାଡ଼ୁଛି ଖାଲି, ଘୁମେଇ ପଡ଼ିଲି। ଘୁମେଇ ପଡ଼ିବାରୁ ରୋଷେଇ ପୁରା ଡେରି। ଆଉ ମସଲାଟା କଷି ହେଇଯିବ, ବାସ୍ ଅଣ୍ଡା ଆଳୁ ଦେଇଦେବି, ତାପରେ ଗରମ ପାଣି ଦେଇଦେବି। କୁହୁ ବି ସେପଟେ ଶୋଇପଡ଼ିଲା କି? ଏବେ ବର୍ଷା ଆଉ ତା ଦାଦାଙ୍କୁ ବି ଥଣ୍ଡା ଧରିଯାଇଛି। ଆଙ୍କୁ ଜ୍ୱର ନାହିଁ ଦୁଇ ଜଣଙ୍କୁ, ଆଙ୍କ ଦୁଇ ଜଣଙ୍କୁ ଥଣ୍ଡା ହେଇଛି। ତାକୁ ମୁଁ କାଲି ଗୁଆ ଘିଅ ଦେଇଥିଲି, ଥଣ୍ଡା କେମିତି କମିବ ଗୁଆ ଘିଅ ଦେଇଥିଲି। କିନ୍ତୁ ସେଟା କାକୁଡ଼ି ଲେମ୍ବୁ ଖାଇବା ବନ୍ଦ କରିବନି କେବେ ବି। କାକୁଡ଼ି ଲେମ୍ବୁ ଦେଖିଲେ ତା ପାଟିରୁ ପୁରା ଲାଳ, ଯେମିତି ଯେଉଁ ତୁର୍କୀରେ ଯେଉଁ ରୋଷେଇ, ସେ ଯେଉଁ ତୁର୍କୀରେ ଯେଉଁ ସ୍ୱାମୀ ସ୍ତ୍ରୀ ତା ଖାଇଦଉଥିବ, ବାଡ଼ିଆକୁ ଗୋଡ଼ଉଥିବ, ତା ପୁଳେ ପୁଳେ ଲାଳ ଗଡ଼ୁଥିବ, ସେଇଭଳିଆ ତା ଆର ଲାଳ ଗଡ଼ିବ। ସେ ପୁରା ଲାଳରେ ଲାଳକୁ ତା ଡ୍ରେସ୍ରେ ପୋଛି ଦେଇକିରି ଖାଇବାକୁ ଦୌଡ଼ିବ। ନା, ମୁଁ ସେ ଯେଉଁ ହଜବେଣ୍ଡ ୱାଇଫ୍ କଥା କହୁଛି, ତା ୱାଇଫ୍ର ଯେଉଁ ଲାଳ ବୋହିବ। ଖାଇଲ? ମୁଁ ଶୋଇଥିଲି, ରୋଷେଇ କରିନି। ଏବେ କଲି ନା ଆଉ। ତମେ ଏବେ ପୁଣି ଚିଲେଇବ, କହିବ ଗରମ ଗରମ ଦଉଛୁ, ମୁଁ ଯିବି। ହଁ ହଁ, ଦେହ ଭଲ ହେଲା? କ'ଣ ହୁଁ ହୁଁ?
ଭିଟାମିନ୍ ସି ତ ଖାଉନାହାନ୍ତି।
କଣ?
Vitamin C.
କ'ଣ ରୋଷେଇ ହେଇଛି କହିଲ?
କଣ?
ତମ ଫେଭରେଟ୍ କ'ଣ କହିଲ?
କଣ?
ତମ ଫେଭରେଟ୍ ତମେ କହିବ, ତମ ଫେଭରେଟ୍।
ଫୁଲକୋବି ଆଉ।
ତମ ଫେଭରେଟ୍ ଆଜି ଶୁକ୍ରବାର।
ଅଣ୍ଡା, ଅଣ୍ଡା ତରକାରୀ। ଅଣ୍ଡା କିଏ ଆଣିଦେଲେନି?
ପାଣ୍ଡୁକୁ ମୁଁ କହିଲି ଆଉ ଯେତିକି ଲେଖିଲୁ ଫୋନ୍ଟା ଥୋ, ଏଥର ଘୋଷେ। ତାପରେ ଶୋଇଲା। ଆଉ କ'ଣ, ତାପରେ ଯେ ପର୍ଯ୍ୟନ୍ତ ଫୋନ୍ ଧରିଥିଲା ସେ ପର୍ଯ୍ୟନ୍ତ ପାଣ୍ଡୁ ଫୋନ୍ ଥୋଇଲା, ଶୋଇଲା ପାଣ୍ଡୁ। ଆଉ ରହିଯାଅ, ଯାନା ଆଉ।
ହଁ।
ସବୁବେଳେ ତ ଏଇଆ ଆଉ। ହଁ ବା, ଡగ్ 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 dog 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 ଫୁଟୁଛି ଅଣ୍ଡା ତରକାରୀ। ଦେଖନ୍ତୁ, ଆଜି ବଢ଼ିଆ ଦେଖାଯାଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର ସରିଯାଇଛି, ପରିବାପତ୍ର ବି ସବୁ ସରିବା ପରେ ଆଜି ରାତିକି ହାଟ ହେବ। ସାରଙ୍କର ଯେଉଁଟା ଫେଭରେଟ୍, ଡକ୍ଟର ତାଙ୍କୁ ସେଇଟା ହିଁ ମନା କରିଦେଲା। ଭାବିଲେ କେତେ କଷ୍ଟ ଏସବୁ ସହିବା। ତାଙ୍କୁ କେଶର ବେଶୀ ଦେବିନି, ଦୁଇଟା ଅଣ୍ଡା ହିଁ ତାଙ୍କୁ ଦିଆହେବ। ଯେବେ ବି ଆମେ ଅଣ୍ଡା ତରକାରୀ ଖାଉ ବୋଲି ପ୍ଲାନିଂ କଲୁ, ତାଙ୍କୁ ଆମେ ଅଣ୍ଡା କମ୍ ଦେବୁ, କେବଳ ଦୁଇଟା ଅଣ୍ଡା ସେ ଖାଇବେ। ରାତି ଦିନ ମିଶିକିରି ସେ ପାଞ୍ଚଟା ଖାଇଦିଅନ୍ତି କି ଚାରିଟା ଖାଇଦିଅନ୍ତି। ଚାଖିବ ଆଉ କହିବ। ତୁ ବି ଖାଇବୁ ଟି?
ତମେ
ଭାବୁଛି।
ଖାଇଦେ, ତାପରେ ଶୋଇବ।
ଖାଇବା ଆସ।
ହଁ, ବଡ଼ ପାଟିରେ କହୁନ।
ମୁଁ କହିଲି ଖାଇବା ଆସ।
ଖାଇବା ଆସ। କେମିତି ଲାଗିଲା ଆଜିର ସରପ୍ରାଇଜ୍? ହଁ।
ବଢ଼ିଆ ଲାଗିଲା।
ହଁ।
ଆମର ଏଇଟା ହଠାତ୍ ପ୍ଲାନ୍ ହେଇଗଲା।
ଆମେ କହିଲୁ କାହିଁକି ଚାଲେ ଆମେ ପରିବା କାଟିବା, ଅଣ୍ଡା ନେଇ ଆସିବା ହେଲା। ଆଣିକି ତୋ ଦାଦାର ତ ଫେଭରେଟ୍, ଜମେଇଦେବା ଆଉ ଭେଟିଦେବା ଆମେ ତାଙ୍କ ଅଣ୍ଡା ତରକାରୀ। ଇଏ ଭେଜ୍ କଲେ ଡାଲି ଟିକେ କରେ, ସେ ପରିବା କାଟେ, ଦେହ ଭଲ ଲାଗୁନି, ପରିବା କାଟେ।
ଦାଦା କହୁଛନ୍ତି ପରିବା ପଛେ ପଚି ଯାଉ, ତମର ଅଣ୍ଡା ଆଣ।
ଏବେ କହୁଥିଲି, କହିସାରିଲେଣି? ଆଁ।
ନା, କହିନାହାନ୍ତି।
ନା।
ଆଜି କଖାରୁ ପଚିଯାଇଛି।
ସକାଳୁ ସବୁ ପଚିବ, ପରିବା ଖାଅ। ଆଜି କ'ଣ ଆଣିବା ଦେଖିବା, ଆଜି ଅଳ୍ପ ଆଣିବା।
ଆଉ ଟମାଟୋ ଆସିବ।
କରେଲା।
କରେଲା, ଟମାଟୋ, ଆଉ କ'ଣ?
ହୁଁ, ଆଉ ସବୁ ପରିବା।
ଆଉ ଭଣ୍ଡା ଅଛି।
ଭଣ୍ଡା ତ ମୋ ବୋଉ ଦେଇଥିଲା, ସେ ଥୁଆ ହେଇଛି।
ଗୋଟେ ଭଣ୍ଡା ପୁରା ଅଛି।
କଦଳୀ ଅଛି।
ଆଙ୍କୁ ଥଣ୍ଡା ପ୍ରବଳ ହେଇଯାଇଛି।
ବାଇଗଣ ଦୁଇଟା।
ଥଣ୍ଡା ନାହିଁ।
ଆଉ?
ଯୋଉ ଗରମ ପାଣିରେ ଗାଧେଇ ପଡ଼ିଲି ସେ ସେଦିନ 3ଟା ବେଳକୁ।
ଗରମ ଥଣ୍ଡା ମିଶିକି ଯୋଉ ହେଲା।
ଗାଧେଇଲି, ମୁଁ ଓଜାଡ଼ି ଦେଇଛି ମୁଣ୍ଡରେ ପୁରା ଗରମ ପାଣି, ମୋ ଦେହ କହିଲା, ମୁଁ କହିଲି ପୋଡ଼ିଗଲା ନା। ମୁଁ ସେଇଠୁ ମୋ ଥଣ୍ଡା ଇଏ ହେଇଗଲା। ଆଜି ଗାଧେଇ ପଡ଼ିଲି, ଦେହଟା ଭଲ ଲାଗିଲା।
ହଉ, ବାଇ କର।
ବାଏ।
Bye bye.
ଆଜି କୁହୁଡ଼ି ବହୁତ ଜୋର ହେଇଥିଲା।
ହୁଁ।
9ଟା।
10ଟା ଯାକେ।
ମୁଁ ଯାଇଥିଲି ପକେଇବାକୁ ଅଳିଆ।
10ଟା ବେଳେ। ତୁ କେମିତି ଆଜି ଜଳିଆ ପକେଇବାକୁ ଗଲୁ? ନିଦ ଭାଙ୍ଗିଗଲା।
ଆଜି ନିଦ ଭାଙ୍ଗିଗଲା, କୁହୁଡ଼ି ଯେତେବେଳେ ଉଠିଲା।
ମୁଁ କହିଲି ଅଳିଆ ତ ନାହିଁ, ଆଜି କ'ଣ ପଡ଼ିବ?